Hello everyone, welcome to Study with Shubham Sir classes. ଆଜି ଆମେ କ୍ଲାସ 9 ର ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଆଫ୍ରିକା ଓ ଆଫ୍ରିକା ମହାଦେଶର ଉପନିବେଶ ସ୍ଥାପନର ଆଜି କିଛି MCQ short type question ଦେଖିବା। ଠିକ ଅଛି, ତ ତମମାନେ ମୋ ସହିତ କଣ ସେଇ ସର୍ଟ କ୍ୱେଶ୍ଚନ ଆନ୍ସର ଗୁଡିକ କମେଣ୍ଟ କରିବ ଯାହାକୁ ଜଣାଥିବ। କ୍ୱେଶ୍ଚନ ନମ୍ବର 1 ରୁ 68, 68ଟା କ୍ୱେଶ୍ଚନ ଅଛି, ତ ସମସ୍ତେ ତାର ଆନ୍ସର କମେଣ୍ଟ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ତମମାନେ କମେଣ୍ଟ କାହିଁ କରୁନ? ଲାଇକ୍ କମେଣ୍ଟ କରିଦବ। ଠିକ ଅଛି, ଏବେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ କଣ କହୁଛି? ଉପନିବେଶବାଦର ମୁଖ୍ୟ କାରଣ କଣ ଥିଲା? କଣ ପ୍ରଥମ କଥା ହେଲା ଉପନିବେଶ କଣ? ଉପନିବେଶ ଶବ୍ଦର ଅର୍ଥ ହେଲା ବିଦେଶସ୍ଥ ଆବାସ। ତ ତାର ମୁଖ୍ୟ କାରଣ କଣ ଥିଲା ନା ଅପସନ ଏ କହୁଛି ବାଣିଜ୍ୟିକ ଲାଭ, ବି ଧର୍ମ ପ୍ରଚାର, ସି ଶାନ୍ତି ସ୍ଥାପନ, ଡି ଶିକ୍ଷା ବିସ୍ତାର। ତ ୟାର ସଠିକ ଉତ୍ତର ହବ କଣ? ଅପସନ ନମ୍ବର ଏ, ବାଣିଜ୍ୟିକ ଲାଭ। ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଇଥିଲା? Option A France, B England, C Germany, D Russia. ତାର ସଠିକ ଉତ୍ତର କଣ ହବ ନା ଇଂଲଣ୍ଡ। କଣ ହବ ସଠିକ ଉତ୍ତର? ଇଂଲଣ୍ଡ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କନଷ୍ଟାଣ୍ଟିନୋପଲ କେଉଁ ମସିହାରେ ତୁର୍କୀ ମାନଙ୍କ ଦ୍ଵାରା ଅଧିକୃତ ହୋଇଥିଲା? ମନେ ରଖିବ, କନଷ୍ଟାଣ୍ଟିନୋପଲ ମାନେ ଯେତେବେଳେ ଭାରତ ବା ୟୁରୋପୀୟ ରାଷ୍ଟ୍ରମାନେ ସେଇ କୋଉ ମହାଦେଶ ଭୂମଧ୍ୟ ସାଗର ଦେଇ, ରେଡ ସି ଦେଇ ବା ଷ୍ଟ୍ରେଟ ଅଫ ହରମୁଜ ଯୋଉଟା କହୁଛ ବର୍ତ୍ତମାନ, ତାହା ଦେଇ ଯେତେବେଳେ ବାଣିଜ୍ୟ କାରବାର ଦେଉଥିଲା, ତ ସେତେବେଳେ ତୁର୍କୀ ମାନଙ୍କର ଦ୍ଵାରା କନଷ୍ଟାଣ୍ଟିନୋପଲ ଅଧିକୃତ ହେଇଯାଇଥିଲା। ତ ସେଇ କେତେ ମସିହାରେ? ତା ସଠିକ ଉତ୍ତର ମନେ ରଖିବ, 1453 ମସିହାରେ କନଷ୍ଟାଣ୍ଟିନୋପଲ ଅଧିକୃତ ହେଇଥିଲା ବା ବନ୍ଦ କରାଯାଇଥିଲା ତୁର୍କୀ ମାନଙ୍କ ଦ୍ଵାରା। କାହାକୁ ନା ୟୁରୋପୀୟ ରାଷ୍ଟ୍ର ମାନଙ୍କୁ ଆଉ ଏବାଟେ ଆମେ ଛାଡିବୁ ନାହିଁ। ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ସେଇ କଥା, ଯେତେବେଳେ କନଷ୍ଟାଣ୍ଟିନୋପଲ ବନ୍ଦ ହେଇଯାଇଛି, ତ ୟୁରୋପୀୟ ମାନେ ଚାହିଁଲେ କେଉଁ କ୍ଷେତ୍ରରେ ଆମେ ତାଙ୍କର କଣ ପୂର୍ବ ଦେଶ ଗୁଡିକ ସହିତ ବାଣିଜ୍ୟ କାରବାର କେମିତି ରହିବ। ତ ସେଠୁ ସେମାନେ ବିଭିନ୍ନ ଦିଗରେ ଯାତ୍ରା କଲେ ଜଳପଥରେ। ତ ସେଠୁ ଭାରତକୁ କିଏ ପ୍ରଥମେ ଆସି ପହଞ୍ଚିଲେ? ମନେ ରଖିବେ, ଭାସ୍କୋଡା ଗାମା। ନେକ୍ସଟ କ୍ୱେଶ୍ଚନ ଯିବା। ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡା ଗାମା। କିନ୍ତୁ ଅପସନ କଣ ଥିଲା? କଲମ୍ବସ, ମାଗଲାନ, ଡିଆଜ, ଭାସ୍କୋଡା ଗାମା। ତ ସଠିକ ଉତ୍ତର ହବ କଣ? ଭାସ୍କୋଡା ଗାମା। ନେକ୍ସଟ, ଆମେରିକା କିଏ ଆବିଷ୍କାର କରିଥିଲେ? ସେଠୁ ଯୋଉ ସବୁ ଯାଇଥିଲେ ବିଭିନ୍ନ ପ୍ରକାର ଜଳପଥ ଧରି, ତ ଆମେରିକା ଯାଇ କିଏ ପହଞ୍ଚିଥିଲେ? ଅପସନ ଏ କହୁଛି Christopher Columbus, B Vasco da Gama, C Francis Drake, D Amerigo Vespucci. ତ ଏହାର ସଠିକ ଉତ୍ତର ହବ କଣ? କ୍ରିଷ୍ଟୋଫର କଲମ୍ବସ, ଯିଏକି ଆମେରିକା ଯାଇକି ପହଞ୍ଚିଥିଲେ। ବାଷ୍ପୀୟ ଇଞ୍ଜିନ କିଏ ଉଦ୍ଭାବନ କରିଥିଲେ? Option A Hargreaves, option B James Watt, option C Crompton, option D Cartwright. ତାର ସଠିକ ଉତ୍ତର କଣ ହବ ନା ଅପସନ ବି ଜେମ୍ସ ୱାଟ। ଠିକ ଅଛି, ମନେ ରଖିବ, ଜେମ୍ସ ୱାଟ ବାଷ୍ପୀୟ ଇଞ୍ଜିନ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ପିନିଂ ଜେନି ଯନ୍ତ୍ରର ଉଦ୍ଭାବକ କିଏ? ଅପସନ ଏ କହୁଛି James Watt, option B Edmund Cartwright, option C James Hargreaves, option D Richard Arkwright. ତାର ସଠିକ ଉତ୍ତର କଣ ହବ? ଜେମ୍ସ ହାରଗ୍ରିଭ୍ସ, ଯିଏକି ସ୍ପିନିଂ ଜିନି ଯନ୍ତ୍ରର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ନିରାପଦ ବାତି କିଏ, ନିରାପଦ ବତି ସରି ହେଲା, ସେଫ୍ଟି ଲ୍ୟାମ୍ପ କିଏ ଉଦ୍ଭାବନ କରିଥିଲେ? ଏ ଷ୍ଟିଫେନସନ, ବି ଜନ୍ କେ, ସି ଫୁଲଟନ, ଡି ହାମ୍ଫ୍ରି ଡେଭି। ତା ସଠିକ ଉତ୍ତର କଣ ହବ ନା ହାମ୍ଫ୍ରି ଡେଭି। ନେକ୍ସଟ, କେଉଁ ମହାଦେଶକୁ ଅନ୍ଧକାରାଚ୍ଛନ୍ନ ମହାଦେଶ ବୋଲି କୁହାଯାଉଥିଲା? ଆଫ୍ରିକା, ଏସିଆ, ଦକ୍ଷିଣ ଆମେରିକା ନା ଅଷ୍ଟ୍ରେଲିଆ? ତାର ସଠିକ ଉତ୍ତର କଣ ହବ? ଆଫ୍ରିକା। ହେଲା, ତାକୁ ଅନ୍ଧକାରମୟ ଦେଶ କୁହାଯାଉଥିଲା ବା ଅନ୍ଧକାରାଚ୍ଛନ୍ନ ମହାଦେଶ ବୋଲି କୁହାଯାଉଥିଲା। କ୍ୱେଶ୍ଚନ ନମ୍ବର 10 ଦେଖ, ୟୁରୋପୀୟ ମାନେ ଚୀନରୁ କେଉଁ ଜିନିଷ ମୁଖ୍ୟତଃ ଆମଦାନୀ କରୁଥିଲେ? ମନେ ରଖିବ, କେଉଁ ଜିନିଷ ୟୁରୋପୀୟ ମାନେ ଚୀନରୁ ଆମଦାନୀ କରୁଥିଲେ? କାର୍ପାସ, ରେଶମ ଓ ଚା, ସି ମସଲା ନା ସୁନା? ତ ଏହାର ସଠିକ ଉତ୍ତର ମନେ ରଖିବ କଣ? ରେଶମ ଆଉ ଚାହାକୁ ସେ କଣ କରୁଥିଲେ ନା ୟୁରୋପୀୟ ମାନେ ଚୀନରୁ ହିଁ କଣ କରୁଥିଲେ? ଆମଦାନୀ କରୁଥିଲେ।
ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Next question, question number 11। England ଆଉ ଚୀନ ମଧ୍ୟରେ ପ୍ରଥମ ଅଫିମ ଯୁଦ୍ଧ କେବେ ହୋଇଥିଲା? ଅପସନ ଏ କହୁଛି 1830, ବି କହୁଛି 1835, ସି 1839 42 ନା ଡି 1850। ତ ସଠିକ ଉତ୍ତର କଣ ହବ? ଅପସନ ନମ୍ବର ସି, 1839ରୁ 42। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ପ୍ରଥମ ଅଫିମ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ ଏ କହୁଛି ପେକିଂ ଚୁକ୍ତି, ବି ତିଆନସିନ ଚୁକ୍ତି, ସି ଭର୍ସାଇ ଚୁକ୍ତି, ଡି ନାନକିଂ ଚୁକ୍ତି। ତାର ସଠିକ ଉତ୍ତର କଣ ହବ ନା ନାନକିଂ ଚୁକ୍ତି ହେଲା, ଯାହାକି ଚୀନ ସହିତ କରାଯାଇଥିଲା। ନେକ୍ସଟ ଦେଖ, ଦ୍ୱିତୀୟ ଅଫିମ ଯୁଦ୍ଧ। ଦ୍ୱିତୀୟ ଅଫିମ ଯୁଦ୍ଧ କେବେ ହେଇଥିଲା? 1860, 1856, 1858, 1865। ତ ଦ୍ୱିତୀୟ ଅଫିମ ଯୁଦ୍ଧ କେବେ ଆରମ୍ଭ ହେଇଥିଲା? 1860 ମସିହାରେ ହେଇଥିଲା। ଠିକ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଆନ୍ସର ତମମାନେ ସବୁ କମେଣ୍ଟ କରି କରି ଯିବ, ଠିକ ଅଛି? ମୋ ସହିତ ଯାହାକୁ ଜଣା ଅଛି କ୍ୱେଶ୍ଚନ ଆନ୍ସର କମେଣ୍ଟ କରିବ, କଣ ଅଛି ଅସୁବିଧା କମେଣ୍ଟ କଲା ବେଳେ? 4 ନମ୍ବର ଅପସନ ଏ, ବି କି ସି, ଡି ଯୋଉଟା ହେଇଥିବ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 14, ଜାପାନ ଆମେରିକା ସହିତ ବାଣିଜ୍ୟ ବା ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ପାଇଁ କେବେ ଚୁକ୍ତି କରିଥିଲା? 1850, 1854, 1868 ନା 1894? ତାର ସଠିକ ଉତ୍ତର କଣ ହବ? 1854 ମସିହାରେ ଜାପାନ ଆମେରିକା ସହିତ ଚୁକ୍ତି ସ୍ଥାପନ କରିଥିଲା। କ୍ୱେଶ୍ଚନ 15, ଜାପାନରେ ଆଧୁନିକରଣ ପ୍ରକ୍ରିୟା କେଉଁ ସମ୍ରାଟଙ୍କ ସମୟରେ କଣ ଆରମ୍ଭ ହେଲା? ଜାପାନରେ ଆଧୁନିକ ପ୍ରକ୍ରିୟାର କେଉଁ ସମ୍ରାଟ? ଅପସନ ଏ କହୁଛି ସମ୍ରାଟ ମେଜି, ବି ସମ୍ରାଟ ମୁତ୍ସୁହିତୋ, ସି କହୁଛି ଉଭୟ ଅପସନ ଏ ଆଉ ବି, ଡି କହୁଛି ସମ୍ରାଟ ହିରୋହିତୋ। ତ ସଠିକ ଉତ୍ତର କଣ ହବ ନା ଉଭୟ ଏ, ଦିଟା ଯାକ, ସମ୍ରାଟ ମେଜି ଆଉ ସମ୍ରାଟ ମୁତ୍ସୁହିତୋ ଦୁଇ ଜଣ ଜାପାନର ଆଧୁନିକ ପ୍ରକ୍ରିୟା ସମୟ ଏଇ ଦୁଇ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 16। ଇଣ୍ଡୋ ଚୀନ, ଯୋଉଟା ବର୍ତ୍ତମାନ ଇଣ୍ଡୋ ଚୀନ, ଇଣ୍ଡିଆ ଆଉ ଚୀନର କଣ ଯୋଉ ମଝାମଝି ବା ଇଣ୍ଡୋ ଚୀନ ବର୍ତ୍ତମାନ ଯୋଉ ହେଇଯାଇଛି କଣ ଭିଏତନାମ, ଲାଓସ, କାମ୍ବୋଡିଆ, ଏହାର ଉପନିବେଶ ଥିଲା ଡେସ୍ ବା ଏହା ଏଇ ସବୁ ଦେଶ ଗୁଡିକ କାହାର ଉପନିବେଶ? ଉପନିବେଶ ମାନେ କାହା ଅଧିକାରରେ ଥିଲା? ଅପସନ ଏ କହୁଛି England, B Portugal, C Holland, D France. ତା ସଠିକ ଉତ୍ତର କଣ ହବ? ଫ୍ରାନ୍ସ ଅଧୀନରେ ଥିଲା ଏଇ ଭିଏତନାମ, ଲାଓସ, କାମ୍ବୋଡିଆ ଆଦି ଫ୍ରାନ୍ସର ଉପନିବେଶ ହେଇକି ଥିଲା। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17। ଇଣ୍ଡୋନେସିଆ ଯୋଉଟା ପୂର୍ବ ଇଣ୍ଡିଜ କେଉଁ ୟୁରୋପୀୟ ଶକ୍ତିର ଅଧୀନରେ ଥିଲା? Option A Holland, B England, C France, D Germany. ତା ସଠିକ ଆନ୍ସର କଣ ହବ? ହଲାଣ୍ଡ ବା ଡଚ୍ ମାନଙ୍କ ଅଧୀନରେ ପୂର୍ବ ଇଣ୍ଡିଜ ୟୁରୋପୀୟ ମାନଙ୍କ ଶକ୍ତି ଅଧୀନରେ ଥିଲା। କ୍ୱେଶ୍ଚନ ନମ୍ବର 18, ଫିଲିପାଇନ୍ସ ଦ୍ୱୀପପୁଞ୍ଜ ପ୍ରଥମ କେଉଁ ଦେଶର ଉପନିବେଶ ହେଇଥିଲା? ପ୍ରଥମେ ଫିଲିପାଇନ୍ସକୁ କେଉଁ ଦେଶ ଆସିଥିଲେ ବାଣିଜ୍ୟ କାରବାର କରିବା ପାଇଁ? ଅପସନ ଏ କହୁଛି America, B Spain, C England, D France. ତ ସଠିକ ଉତ୍ତର କଣ ହବ? ସ୍ପେନ। ସ୍ପେନ ହିଁ ପ୍ରଥମେ ଆସିଥିଲା କୋଉଠିକି ନା ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ପ୍ରଥମେ ତାର ବାଣିଜ୍ୟ କାରବାର କରିବା ପାଇଁ। ଠିକ ଅଛି, ନେକ୍ସଟ ଯିବା। ମଧ୍ୟ ଏସିଆର ପ୍ରାଧାନ୍ୟ ବିସ୍ତାର ପାଇଁ କେଉଁ କେଉଁ ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା? ଅପସନ ଏ ଇଂଲଣ୍ଡ ଓ ଫ୍ରାନ୍ସ, ଅପସନ ବି ଇଂଲଣ୍ଡ ଓ ଜର୍ମାନୀ, ଅପସନ ସି ଇଂଲଣ୍ଡ ଓ ରୁଷିଆ, ଅପସନ ଡି ରୁଷିଆ ଓ ଜାପାନ। ତାର ସଠିକ ଉତ୍ତର କଣ ହବ? ଅପସନ ନମ୍ବର ସି, ଇଂଲଣ୍ଡ ଓ ରୁଷିଆ, ଏଇ ଦୁଇ ଦେଶ ମଧ୍ୟରେ ହେଇଥିଲା କଣ ପ୍ରତିଦ୍ୱନ୍ଦିତା। କ୍ୱେଶ୍ଚନ ନମ୍ବର 20 ଯିବା। ବର୍ତ୍ତମାନ ଯୋଉ ଥାଇଲାଣ୍ଡ କହୁଛୁ ତାର ପୂର୍ବରୁ ନାମ କଣ ଥିଲା? ବର୍ମା, ସିଂହଳ, ମାଳୟ ନା କଣ ସାମ? ତ ସଠିକ ଉତ୍ତର କଣ ହବ? ସାମ। ହେଲା, ଯୋଉଟା ବର୍ତ୍ତମାନ ଥାଇଲାଣ୍ଡ ଅଛି, ତାର ପୂର୍ବ ନାମ କଣ ଥିଲା? ସାମ। ଠିକ ଅଛି, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ କୁ। କଳା ହୀରା, ବହୁତ ଇଜି କ୍ୱେଶ୍ଚନ। କଳା ହୀରା ବୋଲି କାହାକୁ କୁହାଯାଏ? ଅପସନ ଏ ପେଟ୍ରୋଲିୟମକୁ, ବି କୋଇଲାକୁ, ସି ଲୁହା ନା ଡି ସୁନା। କଳା ହୀରା କାହାକୁ କୁହାଯାଏ? ନା ମନେ ରଖିବ, କୋଇଲା କୁହାଯାଏ। କାରଣ ତା ସନ୍ଧି ବିଚ୍ଛେଦ ମନ, କୋଇଲା ଦେଖିବାକୁ କେଭଳିଆ? କଳା। ହୀରା ଭଳି ମୂଲ୍ୟବାନ ହୋଇଥିବାରୁ କୋଇଲା, ତାକୁ କୁହାଯାଏ କଣ? କଳା ହୀରା। ଠିକ ଅଛି, ବ୍ଲାକ୍ ଡାଇମଣ୍ଡ। ନେକ୍ସଟ ଦେଖ, ସୁଏଜ କେନାଲ କେବେ ଖୋଳା ହେଇଥିଲା? ଅପସନ ଏ 1859 ନା 1869 ନା 1879 ନା 1889। ତାର ସଠିକ ଉତ୍ତର କଣ ହବ? ନା ଅପସନ ନମ୍ବର ବି, 1869 ମସିହାରେ ସୁଏଜ କେନାଲ ଖୋଲା ଯାଇଥିଲା ବା ଖୋଳା ଯାଇଥିଲା। ଲିଭିଙ୍ଗଷ୍ଟୋନ ଆଫ୍ରିକାର କେଉଁ ନଦୀର ଗତିପଥର ଆବିଷ୍କାର କରିଥିଲେ? କିଏ? ଲିଭିଙ୍ଗଷ୍ଟୋନ ଆଫ୍ରିକାର କେଉଁ ନଦୀର ଗତିପଥ ଆବିଷ୍କାର କରିଥିଲେ? ନୀଳ ନଦୀ, ନାଇଜର, ଜାମ୍ବେସି ନା କଙ୍ଗୋ? ତ ଏହାର ସଠିକ ଉତ୍ତର ହବ କଣ? ଜାମ୍ବେସି। ହେଲା, କ୍ୱେଶ୍ଚନ ନମ୍ବର 24 ଯିବା। ଷ୍ଟାନଲି କେଉଁ ନଦୀର ଅବବାହିକାରେ ଆବିଷ୍କୃତ କରିଥିଲେ ବା ଆବିଷ୍କାର କରିଥିଲେ ଷ୍ଟାନଲି? ଅପସନ ଏ ନୀଳ ନଦୀ ନା ଜାମ୍ବେସି ନା ନାଇଜର ନା କଙ୍ଗୋ। ତ ୟାର ସଠିକ ଉତ୍ତର କଣ ହବ? ନା କଙ୍ଗୋ। କଙ୍ଗୋ ନଦୀର ଆବିଷ୍କାର ବା ଅବବାହିକାର ଆବିଷ୍କାର କାହା ଦ୍ୱାରା ହେଇଥିଲା? ଷ୍ଟାନଲିଙ୍କ ଦ୍ଵାରା ହେଇଥିଲା। ହେଲା, ବେଲଜିୟମର କେଉଁ ରାଜା କଙ୍ଗୋକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବେ ଘୋଷଣା କରିଥିଲେ? ଅପସନ ଦ୍ୱିତୀୟ ଲିଓପାର୍ଡ, ପ୍ରଥମ ୱିଲିୟମ, ସପ୍ତମ ଏଡୱାର୍ଡ ନା ଚତୁର୍ଦ୍ଦଶ ଲୁଇ। ତ ସଠିକ ଉତ୍ତର ହବ କଣ? ଦ୍ୱିତୀୟ ଲିଓପାର୍ଡ, ଯିଏକି କଙ୍ଗୋର ହେଲା, ବେଲଜିୟମର ରାଜା କଙ୍ଗୋକୁ ବ୍ୟକ୍ତିଗତ ସମ୍ପତ୍ତି ରୂପେ ଘୋଷଣା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 26। ସେସିଲ ରୋଡସ୍ କେଉଁ ଦେଶର ଔପନିବେଶିକ ବିସ୍ତାରରେ ମୁଖ୍ୟ ଭୂମିକା ନେଇଥିଲେ? ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ଇଟାଲୀ। ତାର ସଠିକ ଆନ୍ସର କଣ ହବ? ଇଂଲଣ୍ଡ। ଠିକ ଅଛି, ଇଂଲଣ୍ଡ ସେସିଲ ରୋଡସ୍ ର ଔପନିବେଶିକ ବିସ୍ତାରର ମୁଖ୍ୟ ଭୂମିକା ନେଇଥିଲେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 27। ଦକ୍ଷିଣ ଆଫ୍ରିକାରେ ଡଚ୍ ବା ଓଲନ୍ଦାଜ ମାନଙ୍କୁ କଣ କୁହାଯାଉଥିଲା? ଟୋରି, ୱିକ୍, ବୋଅର, ଜୁଲୁ। ତ ସଠିକ ଆନ୍ସର କଣ ମନେ ରଖିବ? କଣ ନା ବୋଅର ବୋଲି କୁହାଯାଉଥିଲା। ଠିକ ଅଛି, ନେକ୍ସଟ ଯିବା। ବୋଆର ଯୁଦ୍ଧ କାହା କେବେ ସଂଗଠିତ ହୋଇଥିଲା? 1890ରୁ 92 ମସିହା ଅପସନ ଏ। ଅପସନ ବି କହୁଛି 1880ରୁ 1885, ଅପସନ ସି 1895ରୁ 1898, ଅପସନ ଡି 1899ରୁ 1902। ତ ସଠିକ ଆନ୍ସର କଣ ହବ? ଅପସନ ନମ୍ବର ଡି, 1899ରୁ 1902 ଇଂରେଜ ମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଆବିସିନିଆ, ଯୋଉଟା ବର୍ତ୍ତମାନ ତମେ କହୁଛ ଇଥିଓପିଆ, ହେଲା, ଆବିସିନିଆର କେଉଁ ୟୁରୋପୀୟ ଶକ୍ତିକୁ ପରାସ୍ତ କରି ସ୍ୱାଧୀନ ହୋଇଥିଲା? Option A Italy, France, Germany ନା ଇଂଲଣ୍ଡ। ସଠିକ ଆନ୍ସର କଣ ହବ? ଇଟାଲୀ। ଆବିସିନିଆ ନା ଇଟାଲୀକୁ ପରାସ୍ତ କରି ସ୍ୱାଧୀନ ହୋଇଥିଲା। ଲାଇବେରିଆ ରାଷ୍ଟ୍ରଟି କେଉଁମାନଙ୍କ ପାଇଁ ସ୍ଥାପିତ ହୋଇଥିଲା? ଯୋଉ ଲାଇବେରିଆ ରାଷ୍ଟ୍ରଟି କେଉଁମାନଙ୍କ ପାଇଁ ସ୍ଥାପିତ ହୋଇଥିଲା? ଅପସନ ଏ କହୁଛି ଇଂରେଜ ବ୍ୟବସାୟୀ, ବି ମୁକ୍ତ କ୍ରୀତଦାସ, ସି ଫରାସୀ ସୈନ୍ୟ ନା ଡି ବୋଆର କୃଷକ। ତ ସଠିକ ଆନ୍ସର କଣ ହବ? ମୁକ୍ତ କ୍ରୀତଦାସ। ନେକ୍ସଟ ଯିବା। ଜର୍ମାନୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ କେବେ ସମ୍ପୂର୍ଣ୍ଣ ହେଇଥିଲା? ଠିକ ଅଛି, ଅପସନ ଏ କହୁଛି 1850, ଅପସନ ବି 1860, ଅପସନ ସି 1871 ନା ଅପସନ ଡି 1880। କମେଣ୍ଟ କଲ, ଜଲ୍ଦି ଜଲ୍ଦି କମେଣ୍ଟ କର। ତାର ସଠିକ ଆନ୍ସର କେତେ ହବ? ଅପସନ ନମ୍ବର ସି, 1871 ମସିହାରେ ଜର୍ମାନୀ ଏକତ୍ରୀକରଣ ସଫଳ ହେଇଥିଲା। ନେକ୍ସଟ ଯିବା। କାଇଜର ଦ୍ୱିତୀୟ ୱିଲିୟମ କେଉଁ ଦେଶର ସମ୍ରାଟ ଥିଲେ? England, France, Russia, Germany.
ମନେ ରଖିବ, କାଇଜର ଦ୍ୱିତୀୟ ୱିଲିୟମ ଜର୍ମାନୀ ଦେଶର ସମ୍ରାଟ ଥିଲେ। ବର୍ଲିନ ସମ୍ମିଳନୀ 1884ରୁ 85 ମୁଖ୍ୟତଃ କେଉଁ ମହାଦେଶର ବଣ୍ଟନ ପାଇଁ ହୋଇଥିଲା? ଆଫ୍ରିକା, ଏସିଆ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା ନା ଅଷ୍ଟ୍ରେଲିଆ? ତ ମନେ ରଖିବ ଆଫ୍ରିକା। ଆଫ୍ରିକା ମହାଦେଶର କଣ ବିଭାଜନ ପାଇଁ ବର୍ଲିନ ଠାରେ ଗୋଟେ ସମ୍ମିଳନୀ ଗଠନ କରାଯାଇଥିଲା। ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ। କ୍ୱେଶ୍ଚନ ଆନ୍ସର ମାନେ ତମମାନେ କମେଣ୍ଟ କରିବ କମେଣ୍ଟ ବକ୍ସରେ, ଠିକ ଅଛି? 1914 ବେଳକୁ ଆଫ୍ରିକାର କେତେ ଭାଗ ଅଞ୍ଚଳ ୟୁରୋପ ଅଧୀନରେ ଥିଲା? 1914 କହିଲାଣି ମାନେ ମନେ ରଖିବ ନା ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। ସେତେବେଳକୁ ଆଫ୍ରିକାର କେତେ ଭାଗକୁ ଅନ୍ୟ ଦେଶମାନେ ଆସି ଅଧିକାର କରିନେଇଥିଲେ, କେତେ ଭାଗ, ତ ସେଇଟା ପଚାରୁଛି। 50% ନା 90% ନା 70% ନା 100%? ତ ଆନ୍ସର କେତେ ହବ? 90% ଭାଗ ଅଧୀନରେ କରିଦେଇଥିଲେ ୟୁରୋପୀୟ ମାନେ। ଇଜିପ୍ଟ, ଯୋଉଟା ତମେ କହୁଛ ମିଶର, ଉପରେ କେଉଁ ଦେଶର ପ୍ରଭାବ ସର୍ବାଧିକ ଥିଲା? ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ, ତୁର୍କୀ। ତାର ସଠିକ ଆନ୍ସର କଣ ହବ? ଇଂଲଣ୍ଡ। ଇଂଲଣ୍ଡ ହିଁ ପ୍ରାୟ ଇଜିପ୍ଟ ଉପରେ ତାର ସର୍ବାଧିକ ପ୍ରଭାବ ରଖିଥିଲା। ମୋରକ୍କୋ କୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଯାଇଥିଲା। କେଉଁ ଦୁଇ ଦେଶ? ମୋରକ୍କୋ, ଫ୍ରାନ୍ସ ଆଉ ଜର୍ମାନୀ, ଇଂଲଣ୍ଡ ଓ ଫ୍ରାନ୍ସ, ଇଟାଲୀ ଓ ଫ୍ରାନ୍ସ, ସ୍ପେନ ଓ ପର୍ତ୍ତୁଗାଲ। ତ ସଠିକ ଆନ୍ସର କଣ ହବ? ଫ୍ରାନ୍ସ ଆଉ ଜର୍ମାନୀ, ଏଇ ଦୁଇ ଦେଶ ମଧ୍ୟରେ ହେଇଥିଲା କଣ ତାଙ୍କର ବିବାଦ। ଉପନିବେଶବାଦର ମୁଖ୍ୟ କୁଫଳ କଣ ଥିଲା? ଶିଳ୍ପାୟନ ନାଇଁ, ଗଣତନ୍ତ୍ରର ବିକାଶ, ଶୋଷଣ ଓ ଦାରିଦ୍ର୍ୟ ନା ଶିକ୍ଷାର ପ୍ରସାର? ତାର ସଠିକ ଉତ୍ତର କଣ ହବ? ଶୋଷଣ ଓ ଦାରିଦ୍ର୍ୟ ଥିଲା ତାର କୁଫଳ, ଯାହାକି କିଛି ମାତ୍ରାରେ ଏଇ ଯୋଉ ଉପନିବେଶବାଦକୁ କଣ କରୁଥିଲା, ଟିକେ ତଳକୁ ନିମ୍ନଗାମୀ କରୁଥିଲା। ଧଳା ଚମଡାର ବୋଝ, ହ୍ୱାଇଟ ମ୍ୟାନ୍ସ ବର୍ଡନ, ଧଳା ଚମଡାର ବୋଝ ତଥ୍ୟ କେଉଁମାନେ ପ୍ରଚାର କରିଥିଲେ? ଏସିଆବାସୀ, ଆଫ୍ରିକାବାସୀ, ଆମେରିକା ନା ୟୁରୋପ? ତ ସଠିକ ଆନ୍ସର କଣ ହବ? ୟୁରୋପୀୟ ମାନେ ହିଁ ଧଳା ଚମଡାର ବୋଝ ବୋଲି ତତ୍ତ୍ୱ ପ୍ରଚାର କରିଥିଲେ। କେଉଁ ଯୁଦ୍ଧରେ ଜାପାନ ରୁଷିଆକୁ ପରାସ୍ତ କରିଥିଲା? ଅପସନ ଏ 1994ରୁ 95 ମସିହାରେ, ଅପସନ ବି 1904ରୁ 1905, ଅପସନ ସି 1914ରୁ 1918 ନା ଅପସନ ଡି 1939ରୁ 1945। ତ ସଠିକ ଉତ୍ତର କଣ ହବ? 1904ରୁ 1905। କାରଣ ଏଇ ଦିଟା ଯୋଉ ଗଲା, ଏଇଟା ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ, ତ ଏବେ ଏଇଟା ଯୋଉ ଆନ୍ସର ହେଇନଥିବ, ଏଇଟା ଭିତରେ ଆନ୍ସର। ତାର ସଠିକ ଆନ୍ସର କଣ ହବ? 1904ରୁ 1905 ହେଲା। ନେକ୍ସଟ ଯିବା, ଚୀନ ଜାପାନ ଯୁଦ୍ଧରେ କିଏ ବିଜୟ ହେଇଥିଲା? ଚୀନ ଆଉ ଜାପାନ ଯୁଦ୍ଧ ଯୋଉ ଫର୍ମୋସା ଷ୍ଟ୍ରେଟ ଅଛି, ଷ୍ଟ୍ରେଟ ଅଫ ଫର୍ମୋସା ବା ତାଇୱାନ, ତାଇୱାନ କାହା ଅଧୀନ ରହିବ? ଜାପାନ ଅଧୀନ ରହିବ ନା ଚୀନ? ଏଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଇଥିଲା। ତ ସେତେବେଳେ ବିଜୟୀ କିଏ ହେଇଥିଲା? ଚୀନ, ଜାପାନ, କୋରିଆ ନା ରୁଷିଆ? ତା ମନେ ରଖିବ, ସେ ଯୁଦ୍ଧରେ ଜାପାନ ବିଜୟୀ ହେଇଥିଲା। ମନେ ରଖିବ ହେଲା, ଜାପାନ ହିଁ ଏଇ ଚୀନ ଆଉ ଜାପାନ ଯୁଦ୍ଧରେ ବିଜୟ ହେଇଥିଲା। ପର୍ତ୍ତୁଗୀଜ ମାନେ ଭାରତର କେଉଁ ସ୍ଥାନକୁ ନିଜର ମୁଖ୍ୟ କେନ୍ଦ୍ର ବୋଲି କରିଥିଲେ? କୋଲକାତା, ମାନ୍ଦ୍ରାଜ, ଗୋଆ, ବମ୍ବେ। ତ ସଠିକ ଆନ୍ସର କଣ ହବ? ଗୋଆ। ଗୋଆ ଥିଲା ପର୍ତ୍ତୁଗୀଜ ମାନଙ୍କର ଅଧୀନର ବା ମୁଖ୍ୟ କେନ୍ଦ୍ର। ଫରାସୀ ମାନେ ଭାରତର କେଉଁ ସ୍ଥାନରେ ବାଣିଜ୍ୟ ସ୍ଥାପନ କରିଥିଲେ? ବମ୍ବେ, କଲିକତା, ମାନ୍ଦ୍ରାଜ, ପଣ୍ଡିଚେରୀ। ତ ସଠିକ ଆନ୍ସର କଣ ହବ? ପଣ୍ଡିଚେରୀରେ ହିଁ କଣ ଫରାସୀ ମାନେ ମୁଖ୍ୟ ତାଙ୍କର ଥିଲା ବାଣିଜ୍ୟ କେନ୍ଦ୍ର। ପ୍ଲାସି, ପ୍ଲାସି ନୁହେଁ, ବ୍ୟାଟେଲ ଅଫ ପ୍ଲାସି ବା ପଲାସି ଯୁଦ୍ଧ, ପ୍ଲାସି କେବେ ହୋଇଥିଲା? 1757, 1764, 1857 ନା 1761? ତ ସଠିକ ଆନ୍ସର କଣ ହବ? 1757 ମସିହାରେ ପଲାସି ଯୁଦ୍ଧ ହୋଇଥିଲା। ମନେ ରଖିବ, ଆଉ ସବୁ ବ୍ୟାଟେଲ ଗୋଟେ ନାଁ, ସ୍ଥାନ ନାଁ ଅନୁସାରେ ହେଇଥିବ, କିନ୍ତୁ ଏଇଟା ହିଁ ଗୋଟିଏ ବ୍ୟାଟେଲ ବା ଯୁଦ୍ଧ ଦେଇକି ଗୋଟେ ଫୁଲ ନାଁ ଅନୁସାରେ ହେଇଛି। ପଲାସି ମାନେ ପଳାସ ଗଛର ଫୁଲ ସେତେବେଳେ ସମୟରେ ଅଧିକା ଫୁଟିଥିଲା, ତ ସେଥିପାଇଁ ସେ ଯୁଦ୍ଧର ନାଁ ହେଇଛି ଫୁଲ ଅନୁସାରେ ବ୍ୟାଟେଲ ଅଫ ପ୍ଲାସି ବା ପଲାସି ଯୁଦ୍ଧ। ନେକ୍ସଟ ଯିବା। ଆନ୍ସର ତମମାନେ କମେଣ୍ଟ କରିବ, ଠିକ ଅଛି? ତମମାନେ ନିହାତି 1.5ରୁ 2 ଘଣ୍ଟା ମିନିମମ୍ ଇତିହାସ ପଢିବ, ନହେଲେ କିଛି ମନେ ରହିବନି। ହେଲା, ଆଉ କେମିତି ପଢିବ ନା 1 4 7। ପ୍ରଥମ ଦିନେ ପଢିବ, ତାର 3 ଦିନ ପରେ ମାନେ 4 ଦିନରେ ପଢିବ, ତାର 3 ଦିନ ପରେ 7 ଦିନରେ ପଢିବ ଥରେ। ଠିକ ଅଛି, ହେଲେ ଯାଇକି ମନେ ରହିବ। ଆଉ ଇତିହାସର ନୋଟ୍ସ ତିଆରି କରିବ, ନହେଲେ କିଛି ମନେ ରହିବନି। ମସିହାକୁ ଗୋଟେ ସ୍ଥାନରେ ରଖିବା, ଆଉ ତାର ପୂର୍ବତମ ନାଁ କଣ ଥିଲା। ତା ସହିତ ଗୋଟେ ଯେତେବେଳେ ଗୋଟେ ମହାଦେଶର ନାଁ କହୁଛି କି ଗୋଟେ ଦେଶର ନାଁ କହୁଛି, ତମେ ତାକୁ ଇମିଡିଏଟଲି ସେଇ କ୍ଷଣି କଣ କରିବ ନା ଗୋଟେ ମାନଚିତ୍ର, ମ୍ୟାପ, ଆଟଲାସ ଆଣିକି ବାହାରେ ରଖିଥିବ, ବାହାର ମାନେ ତମ ପାଖରେ ରଖିଥିବ। ତ ସେତେବେଳେ ଯେତେବେଳେ ଗୋଟେ ଦେଶ ନାଁ କହୁଛି, ତାକୁ ତମେ ଖୋଜିକି ବାହାର କର ସେଟା କୋଉଠି ଅଛି, ତାହେଲେ ଯାଇକି ମନେ ରହିବ, ନହେଲେ ଇତିହାସ ମନେ ରହିବ ନାହିଁ। ମୋ କଥା ଶୁଣୁଛ ତ ମୁଁ କଣ କହୁଛି? ମୋ କଥା ଯଦି ମାନିବ ତ ଇତିହାସ ତମର ସବୁ ମନେ ରହିବ, ଭୁଲିବ ନାହିଁ। ପ୍ରଥମ କଥା ହେଲା ଇତିହାସ ତମେ କେତେ ସମୟ ପଢୁଛ? ପଢୁଛ ତ? ଯଦି ପଢୁଛ 1.5ରୁ 2 ଘଣ୍ଟା ପଢିବ, ଠିକ ଅଛି, ଘଣ୍ଟାଏ ପଢା କର। ନେକ୍ସଟ, ଯେତେବେଳେ ତମେ ପଢୁଛ, ଗୋଟେ ଦେଶ ନାଁ ଆସୁଛି କି ମହାଦେଶ ନାଁ ଆସୁଛି, ଗୋଟେ ନଦୀ ନାଁ ଆସୁଛି କି କଣ ଗୋଟେ ଆସୁଛି, ତମେ ତାକୁ ଗୋଟେ ମ୍ୟାପ ପାଖରେ ରଖିଥିବ, ତାକୁ ବାହାର କରିବ ଆଉ ସେଟା କୋଉଠି ଅଛି ଖୋଜିକି ବାହାର କରିବା ପାଇଁ ଚେଷ୍ଟା କର। ଠିକ ଅଛି, ସମୟ ଲାଗୁ, ପ୍ରଥମେ ପ୍ରଥମେ ସମୟ ଲାଗିବ, ତାପରେ ସେଟା ସହଜ ହେଇଗଲା ପରେ ଆଉ ସମୟ ଲାଗିବ, ତାପରେ ଯାଇ ତମର ମନେ ରହିଯିବ। ଆଉ ମସିହାକୁ ତମେ 1 4 7 ଥରେ, 4 ଦିନ ଥରେ, 4 ଦିନରେ ଆଉ 7 ଦିନରେ ତ ପଢିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ଠିକ ଅଛି, ମନେ ରଖିବ ବ୍ୟାଟେଲ ଅଫ ପଲାସି ଯୁଦ୍ଧ। ନେକ୍ସଟ ଯିବା, ବକ୍ସାର ଯୁଦ୍ଧ କେବେ ଆରମ୍ଭ ହେଇଥିଲା ବା କେବେ ହୋଇଥିଲା? 1757। ଦେଖ, ବର୍ତ୍ତମାନ ପଢିକି ଆଇଲେ ଆମେ 1757। କେବେ 1757 ହବ କି? 1757 କଣ ହେଇଥିଲା? ପଲାସି ଯୁଦ୍ଧ ହେଇଥିଲା, ତ ସିଏ କଟିଗଲା। ଏଇ ତିନିଟା ଭିତରୁ ଗୋଟେ ଗୋଟେ ଆନ୍ସର ହେଇଥିବ, ମନେ ରଖ, ଅପସନ ଏଲିମିନେସନ ହେଲା। ତ ସେ କହୁଛି 1761 ନା 1764 ନା 1803। ମନେ ରଖିବ, ବକ୍ସାର ଯୁଦ୍ଧ 1700 ମସିହାରେ ହେଇଥିଲା, 1800 ନୁହଁ। ତ ଏଟା କଟିଗଲା। ଏଇ ଦିଟା ଭିତରେ, ଯୋଉ ଦିଟା ଭିତରେ ଫାଇନାଲ। ତ ମନେ ରଖିବ, ବକ୍ସାର ଯୁଦ୍ଧ 1764 ମସିହାରେ ହିଁ ହେଇଥିଲା, ତାକୁ କୁହାଯାଏ ବ୍ୟାଟେଲ ଅଫ ବକ୍ସାର। ନେକ୍ସଟ, ଭାରତରେ ରେଳପଥ କେବେ ଆରମ୍ଭ ହେଇଥିଲା? ମନେ ରଖିବ, 1853 ମସିହାରେ ହିଁ ଭାରତରେ ରେଳପଥ ଆରମ୍ଭ ହେଇଥିଲା। ମନେ ରଖିବ, 1853 ମସିହାରେ ଭାରତରେ ରେଳପଥ ଆରମ୍ଭ ହୋଇଥିଲା। କେଉଁ ଦେଶକୁ ଏସିଆର ରୋଗୀ କୁହାଯାଉଥିଲା? ହେଲା, ଭାରତ, ଜାପାନ, ତୁର୍କୀ, ଚୀନ। ତ ସଠିକ ଆନ୍ସର କଣ ହବ? ଚୀନ। ହେଲା, ଏସିଆର ରୋଗୀ କୁହାଯାଉଥିଲା ଚୀନ। ମୁକ୍ତ ଦ୍ୱାର ନୀତି, ଓପନ ଡୋର ପଲିସି କେଉଁ ଦେଶ ପାଇଁ ଘୋଷଣା କରାଯାଇଥିଲା? ମୁକ୍ତ ଦ୍ୱାର ନୀତି ମାନେ ତମେ ମନ ଇଚ୍ଛା ସେ ଦେଶରେ ଯାଇକି ବାଣିଜ୍ୟ କାରବାର କରିପାରିବ ସେତେବେଳେ ସମୟର। ତ ଅପସନ ଏ କହୁଛି ଚୀନ, ଜାପାନ, ଭାରତ, ଆଫ୍ରିକା। ତ ମନେ ରଖିବ, କାହା ସହିତ ହେଇଥିଲା? ଚୀନ ସହିତ ହେଇଥିଲା ଓପନ ଡୋର ପଲିସି। ବକ୍ସାର ବିଦ୍ରୋହ କେଉଁ ଦେଶରେ ହୋଇଥିଲା? ଭାରତ, ଚୀନ, ଜାପାନ, ଦକ୍ଷିଣ ଆଫ୍ରିକା। ତ ମନେ ରଖିବ ଚୀନ, ବ୍ୟାଟଲ ଅଫ ବକ୍ସାର ଚୀନ ଦେଶରେ ହୋଇଥିଲା। ଇଟାଲୀ ଲିବିୟାକୁ କେବେ ଦଖଲ କଲା? 1905, 1908, 1911 ନା 1914? 1914 ନୁହଁ କେବେ। ତ ସଠିକ କେତେ ହବ ନା 1911, କାରଣ 1914 ତମର ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, ତ ସେଟା କେବେ ହବ ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ର ଏକ ମୂଳ କାରଣ କଣ ଥିଲା? ଗଣତନ୍ତ୍ର ନା ଉପନିବେଶବାଦ ଓ ସାମ୍ରାଜ୍ୟବାଦ, ଧର୍ମ ସଂସ୍କାର ନା ଶିଳ୍ପ ବିପ୍ଳବ? ପ୍ରଥମ ଯୁଦ୍ଧ ଥିଲା କିଏ କେତେ ଜାଗା ଦଖଲ କରିଛି, କିଏ କେତେ ସମାଜରେ ପ୍ରଭାବଶାଳୀ। ତ ସଠିକ ଉତ୍ତର ଅପସନ ନମ୍ବର ବି, ଉପନିବେଶବାଦ ଆଉ ସାମ୍ରାଜ୍ୟବାଦ। ମନେ ରଖିବ, ପ୍ରଥମ ବିଶ୍ୱଯୁଦ୍ଧର କଣ ପାଇଁ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଏଇଥିପାଇଁ ହେଇଥିଲା ଯେ ୟୁରୋପୀୟ ଦେଶମାନେ କିଏ କୋଉ ଅଞ୍ଚଳର କେତେ ଅଧିକାର କରି ରଖିଛନ୍ତି ବା କିଏ କେତେ ସମାଜରେ ପରିଚିତ, ସେଥିପାଇଁ ଯେ ଇଏ କହୁଥିଲା ମୁଁ ଅଧିକ ପରିଚିତ, ସିଏ କହୁଥିଲା ମୁଁ ଅଧିକ ପରିଚିତ, ମୋ ପକ୍ଷରେ ଅଧିକ ଲୋକ, ତ ସେଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। କେପ୍ କଲୋନୀ କେଉଁଠାରେ ଅବସ୍ଥିତ? ଦକ୍ଷିଣ ଆଫ୍ରିକା, ଉତ୍ତର ଦକ୍ଷିଣ ଆଫ୍ରିକା, ଉତ୍ତର ଆଫ୍ରିକା, ଭାରତ, ଅଷ୍ଟ୍ରେଲିଆ। ଭାରତ, ଅଷ୍ଟ୍ରେଲିଆ। କେପ୍ କଲୋନୀ ଆଫ୍ରିକା ମହାଦେଶରେ ଅବସ୍ଥିତ, ଯାହାକି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ମନେ ରଖିବ, ମ୍ୟାପ ଦେଖିଲେ ଜାଣିପାରିବ। ଦକ୍ଷିଣ ଆମେରିକାର ଶେଷ ଭାଗକୁ କୁହାଯାଏ କେପ୍ ଅଫ ଗୁଡ ହୋପ। ତ ସେଥିପାଇଁ ଯେହେତୁ କେପ୍ ଅଫ ଗୁଡ ହୋପ କୁହାଯାଏ, ତ ସେଠିକାର ଲୋକମାନଙ୍କୁ କୁହାଯାଉଥିଲା କେପ୍ କଲୋନୀ ସେଇ ଅଞ୍ଚଳକୁ, ଯାହାକି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ଟ୍ରାନ୍ସଭାଲ କେଉଁ ଧାତୁ ଆବିଷ୍କୃତ ହୋଇଥିଲା? ଟ୍ରାନ୍ସଭାଲରେ କେଉଁ ଧାତୁ ଆବିଷ୍କୃତ ହୋଇଥିଲା? ରୂପା, ସୁନା, ତମ୍ବା, ଲୁହା। ତ ଆନ୍ସର ହବ କଣ? ସୁନା। ଟ୍ରାନ୍ସଭାଲରେ ସୁନା ଧାତୁ ଆବିଷ୍କୃତ ହୋଇଥିଲା। ନେକ୍ସଟ, ଫ୍ରାନ୍ସ ଆଫ୍ରିକାର କେଉଁ ଅଞ୍ଚଳରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା? ପଶ୍ଚିମ ଉତ୍ତର ଆଫ୍ରିକା ନା ଦକ୍ଷିଣ ଆଫ୍ରିକା ନା ପୂର୍ବ ଆଫ୍ରିକା ନା କେନ୍ଦ୍ରୀୟ ଆଫ୍ରିକା? ତାର ସଠିକ ଆନ୍ସର ହବ ପଶ୍ଚିମ ଉତ୍ତର ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଥିଲା। ରୋଡେସିଆର ନାମକରଣ କାହା ନାମ ଅନୁସାରେ ହୋଇଥିଲା? ଲିଭିଙ୍ଗଷ୍ଟୋନ, ଷ୍ଟାନଲି, କାଇଜର ୱିଲିୟମ ନା ସେସିଲ ରୋଡସ୍? ତ ଜାଣିପାରୁଥିବ, ନାଁରେ ହିଁ ଆସୁଛି କଣ, ସେସିଲ ରୋଡସ୍ ର ନାମ ଅନୁସାରେ ରୋଡେସିଆ ହୋଇଥିଲା। ରୁଷିଆର କେଉଁ ବର୍ଷ କ୍ରିମିଆ ଯୁଦ୍ଧରେ ପରାସ୍ତ ଥିଲା? ରୁଷିଆ କେଉଁ ବର୍ଷ କ୍ରିମିଆ କୁ ଯୁଦ୍ଧରେ ପରାସ୍ତ କରିଥିଲା? ତ ଏଟା ମନେ ରଖିବ, 1854 ମସିହା। ଠିକ ଅଛି। ଟ୍ରିପଲ ଆଲାଏନ୍ସ ହେଲା, ଟ୍ରିପଲ ଆଲାଏନ୍ସ ରେ କେଉଁ ଦେଶ ସାମିଲ ନଥିଲା? ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ, ଇଂଲଣ୍ଡ। ତ ମନେ ରଖିବ, ସଠିକ ଆନ୍ସର କଣ ହବ? ଇଂଲଣ୍ଡ। ଠିକ ଅଛି। କାରଣ ତ୍ରିଶକ୍ତି ତ୍ରିମିତ୍ର, ଏଇମାନେ ଥିଲେ ଟ୍ରିପଲ ଆଲାଏନ୍ସ, ତ୍ରିଶକ୍ତି, ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ। ଏଇ ତିନି ଜଣ ଭିତରେ ଇଂଲଣ୍ଡ ଥିଲା କଣ ତ୍ରିମିତ୍ର ବିରୋଧ, ସରି, ସପକ୍ଷରେ। ତ ସେଥିପାଇଁ ଇଂଲଣ୍ଡ ଏଠି ଅଲଗା ହେଇଛି। ଟ୍ରିପଲ ଏଣ୍ଟେଣ୍ଟ କେବେ ଗଠିତ ହେଇଥିଲା? 1882, 1894, 1904 ନା 1907? ତ ଆନ୍ସର ହବ 1907 ମସିହାରେ ଇଂଲଣ୍ଡ, ଫ୍ରାନ୍ସ ଓ ରୁଷିଆ ମଧ୍ୟରେ ଟ୍ରିପଲ ଏଣ୍ଟେଣ୍ଟ ଗଠନ ହେଇଥିଲା। ଉଡନ୍ତା ବୁଣାକାଳ ହେଲା କିଏ ଉଦ୍ଭାବନ କରିଥିଲେ? ଜନ୍ କେ, ହାରଗିଭ୍ସ, ଆର୍କରାଇଟ୍ ନା କାର୍ଟରାଇଟ୍? ତ ସଠିକ ଆନ୍ସର ହବ ଜନ୍ କେ। ଜନ୍ କେ ଉଡନ୍ତା ବୁଣାକଳ ଉଦ୍ଭାବନ କରିଥିଲେ। ପାୱାର ଲୁମ୍ କିଏ ବା ପାୱାର ଲୁମ୍ ଯନ୍ତ୍ର କିଏ ତିଆରି କରିଥିଲେ? ଜେମ୍ସ ୱାଟ, ଏଡମଣ୍ଡ କାର୍ଟରାଇଟ୍, କ୍ରମ୍ପଟନ ନା ହାମ୍ଫ୍ରି ଡେଭି? ତ ଆନ୍ସର ହବ କଣ? ଏଡମଣ୍ଡ କାର୍ଟରାଇଟ୍, ଯିଏକି ପାୱାର ଲୁମ୍ ଉଦ୍ଭାବନ କରିଥିଲେ ଯନ୍ତ୍ର। ନେକ୍ସଟ ଯିବା। ମ୍ୟୁଲ ନାମକ ସୂତା କଟା ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ହାରଗିଭ୍ସ, ଆର୍କରାଇଟ୍, ସାମୁଏଲ କ୍ରମ୍ପଟନ ନା ଜନ୍ କେ? ତ ସଠିକ ଆନ୍ସର କଣ ହବ? ସାମୁଏଲ କ୍ରମ୍ପଟନ, ଯିଏକି ମ୍ୟୁଲ ନାମକ ଏକ ସୂତା କଟା ଯନ୍ତ୍ର ଉଦ୍ଭାବନ କରିଥିଲେ। ରେଳ ଇଞ୍ଜିନ କିଏ ଉଦ୍ଭାବନ କରିଥିଲେ? ଜେମ୍ସ ୱାଟ ନା ଜର୍ଜ ଷ୍ଟିଫେନସନ, ରବର୍ଟ ଫୁଲଟନ ନା ମ୍ୟାକ୍ ଆଡାମ? ତ ସଠିକ ଆନ୍ସର ହବ କଣ? ଜର୍ଜ ଷ୍ଟିଫେନସନ। ଆଉ ତାକୁ ଚଲେଇଥିଲେ ଠିକ ଭାବରେ ଜେମ୍ସ ୱାଟ। କେଉଁ ସନ୍ଧି ଦ୍ଵାରା ଦ୍ୱିତୀୟ ଅଫିମ ଯୁଦ୍ଧ ଅନ୍ତ ଘଟିଥିଲା? ପେକିଂ ସନ୍ଧି, ନାନକିଂ ସନ୍ଧି, ତିଆନସିନ ସନ୍ଧି ନା ସିମୋନୋସେକି ସନ୍ଧି? ତ ସଠିକ ଆନ୍ସର କଣ ହବ? ପେକିଂ ସନ୍ଧି ଦ୍ଵାରା ଦ୍ୱିତୀୟ ଅଫିମ ଯୁଦ୍ଧର ଅନ୍ତ ଘଟିଥିଲା, ସରିଯାଇଥିଲା। ଜାପାନ କୋରିଆକୁ ନିଜ ସାମ୍ରାଜ୍ୟରେ କେବେ ମିଶାଇ ଦେଇଥିଲା? 1895, 1905, 1910 ନା 1914? କେବେ ଜାପାନ କାହାକୁ, କୋରିଆକୁ ନିଜ ଦେଶ ସହିତ ମିଶାଇ ଦେଇଥିଲା? ତ ସଠିକ ଆନ୍ସର କଣ ହବ? 1910 ମସିହାରେ ଜାପାନ କୋରିଆକୁ ନିଜ ସାମ୍ରାଜ୍ୟରେ ମିଶାଇ। ନେକ୍ସଟ ଯିବା। ସିମୋନୋସେକି ସନ୍ଧି ଯୋଉ 1895 ମସିହାରେ ହୋଇଥିଲା, କେଉଁ ଦୁଇ ଦେଶ ମଧ୍ୟରେ ଥିଲା? ରୁଷିଆ ଜାପାନ, ଜର୍ମାନୀ ଆଉ ଫ୍ରାନ୍ସ, ଇଂଲଣ୍ଡ ଆଉ ଚୀନ ନା ଜାପାନ ଆଉ ଚୀନ? ସଠିକ ଆନ୍ସର କଣ ହବ? ଚୀନ ଆଉ ଜାପାନ ଦେଶ ମଧ୍ୟରେ ସିମୋନୋ ସନ୍ଧି ହୋଇଥିଲା 1895 ମସିହାରେ। କେଉଁ ଆମେରିକା ରାଷ୍ଟ୍ରପତି ପାନାମା କେନାଲ ଖୋଳାଇଥିଲେ? ଲିଙ୍କନ ନା ରୁଜଭେଲ୍ଟ ନା ୱିଲିସନ ନା ୱାଶିଂଟନ? ତ ସଠିକ ଆନ୍ସର କଣ ହବ? ରୁଜଭେଲ୍ଟଙ୍କ ଦ୍ଵାରା ହୋଇଥିଲା କଣ? Panama canal. Pearl harbour କେଉଁଠାରେ ଅବସ୍ଥିତ? ଜାପାନ, ଫିଲିପାଇନ୍ସ, ହାୱାଇ ଦ୍ୱୀପପୁଞ୍ଜ ନା ଚୀନ? ତ ମନେ ରଖିବ, ହାୱାଇ ଦ୍ୱୀପପୁଞ୍ଜରେ ପର୍ଲ ହାର୍ବର ଅବସ୍ଥିତ। ନେକ୍ସଟ ଯିବା। ପର୍ତ୍ତୁଗାଲ ବା ପର୍ତ୍ତୁଗୀଜ ମାନେ ଶ୍ରୀଲଙ୍କାକୁ କେବେ ଅଧିକାର କରିଥିଲେ? 1505, 1602 ନା କେତେ କହୁଛି, 1658 ନା 1796? ସଠିକ ଆନ୍ସର କଣ ହବ? 1505 ମସିହାରେ ପର୍ତ୍ତୁଗୀଜ ମାନେ ଶ୍ରୀଲଙ୍କାକୁ ଅଧିକାର କରିଥିଲେ। ନେକ୍ସଟ, ସାମ୍ରାଜ୍ୟବାଦର ପତନ ପରେ କେଉଁ ନୂତନ ବ୍ୟବସ୍ଥାର ଉଦ୍ଭବ ହୋଇଥିଲା? ରାଜତନ୍ତ୍ର, ଏକଛତ୍ରବାଦ, ଜାତୀୟତାବାଦ, ଗଣତନ୍ତ୍ର ନା ସନ୍ତ୍ରାସବାଦ? ସଠିକ ଆନ୍ସର କଣ ହବ ମନେ ରଖିବ, ଜାତୀୟତାବାଦ ଓ ଗଣତନ୍ତ୍ର ଇତ୍ୟାଦି ହେଇଥିଲା କଣ ନୂତନ ବ୍ୟବସ୍ଥାର ଉଦ୍ଭବ ହୋଇଥିଲା। ଠିକ ଅଛି, ଆଜି ପାଇଁ ତ ଏତିକି ଥିଲା।
ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା ଅନ୍ୟ ବିଷୟର ସବୁ କଣ ଲଙ୍ଗ କ୍ୱେଶ୍ଚନ ଗୁଡ଼ିକ। ତ ଠିକ ଅଛି, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। କିନ୍ତୁ ତମେମାନେ ଭିଡିଓକୁ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।